ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ସପ୍ତମ ଅଧ୍ୟାୟର 24ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଳୋକରେ ଆଲୋଚନା କରିଥିଲେ ଯେ ଯଦି ଭଗବାନ ଏପରି ପ୍ରେମୀ ଓ ଦୟାର ସାଗର ଯେ ଯେକୌଣସି ପ୍ରକାରେ ଭଜନ କରୁଥିବା ଲୋକଙ୍କୁ ବି ନିଜର ସ୍ୱରୂପ ପ୍ରାପ୍ତି କରାଇ ଦିଅନ୍ତି, ତେବେ ସବୁ ଲୋକ ତାଙ୍କର ଭଜନ କରନ୍ତି ନାହିଁ କାହିଁକି? ଏହି ଜିଜ୍ଞାସା ଉପରେ କହୁଛନ୍ତି। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟଃ ପରଂ ଭାବମଜାନନ୍तो ମମାବ୍ୟୟମନୁତ୍ତମମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ବୁଦ୍ଧିହୀନ ମନୁଷ୍ୟମାନେ ମୋର ଅନୁତ୍ତମ ଅବିନାଶୀ ପରମ ଭାବକୁ ନ ଜାଣି ମନ ଇନ୍ଦ୍ରିୟର ଅତୀତ ମୋତେ ଅର୍ଥାତ୍ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କୁ ସାଧାରଣ ମନୁଷ୍ୟ ପରି ଜନ୍ମ ହୋଇ ବ୍ୟକ୍ତିଭାବ ପ୍ରାପ୍ତ ହୋଇଛି ବୋଲି ମନେ କରନ୍ତି। ପ୍ରଶ୍ନ, ଏଠାରେ ଅବୁଦ୍ଧୟ ପଦଟି କେଉଁ ମନୁଷ୍ୟମାନଙ୍କର ବାଚକ ଓ ଭଗବାନଙ୍କର ଅନୁତ୍ତମ ଅବିନାଶୀ ପରମଭାବକୁ ନ ଜାଣିବା କହିଲେ କ'ଣ ବୁଝାଏ? ଉତ୍ତର, ଭଗବାନଙ୍କର ଗୁଣ, ପ୍ରଭାବ, ନାମ, ସ୍ୱରୂପ ଓ ଲୀଳାଦିରେ ଯେଉଁମାନଙ୍କର ବିଶ୍ୱାସ ନାହିଁ ତଥା ଯାହାଙ୍କର ମୋହାଚ୍ଛନ୍ନ ଓ ବିଷୟ ବିମୋହିତ ବୁଦ୍ଧି ତର୍କଜାଲରେ ଆବଦ୍ଧ, ସେହି ମନୁଷ୍ୟମାନେ ବୁଦ୍ଧିହୀନ। ସେମାନଙ୍କ ପାଇଁ ଅବୁଦ୍ଧୟ ଅର୍ଥାତ୍ ବୁଦ୍ଧିହୀନ ପ୍ରୟୋଗ କରାଯାଇଛି। ଏପରି ଲୋକଙ୍କ ବୁଦ୍ଧିରେ ଧାରଣା ଜନ୍ମେ ନାହିଁ ଯେ ସମଗ୍ର ଜଗତ ଭଗବାନଙ୍କର ହିଁ ଦ୍ୱିବିଧ ପ୍ରକୃତିର ବିସ୍ତାର ବା ବ୍ୟକ୍ତ ରୂପ ଏବଂ ସେହି ଦୁଇ ପ୍ରକୃତିର ପରମ ଆଧାର ହୋଇଥିବାରୁ କେବଳ ଭଗବାନ ହିଁ ସର୍ବୋତ୍ତମ, ତାଙ୍କଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ।